ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କୁମ୍ଭମେଳା ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିର ଏକ ମହାମେଳା ବା ମହାପର୍ବ। ଏହା ଭାରତ ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୋଇଥାଏ। 12 ବର୍ଷରେ ଥରେ ହୁଏ କୁମ୍ଭମେଳା ଓ ପ୍ରତିଦିନ ବର୍ଷରେ ଅଲଗା ଅଲଗା ସ୍ଥାନ ହରିଦ୍ୱାର, ପ୍ରୟାଗ, ଉଜ୍ଜୟିନୀ ଓ ନାସିକରେ ଅନୁଷ୍ଠିତ ହୁଏ। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ମହାକୁମ୍ଭମେଳା ସମୟରେ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ହିନ୍ଦୁ ଶ୍ରଦ୍ଧାଳୁ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି। ହିନ୍ଦୁ ମତେ ପବିତ୍ର ଗଙ୍ଗା, ଯମୁନା ଓ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ରାଜକୀୟ ସ୍ନାନ ଓ ଦର୍ଶନ ନିମନ୍ତେ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ସାଧୁସନ୍ଥ, ବାବାଜୀ, ମହନ୍ତ, ଧର୍ମଗୁରୁ ଓ ଉଲଗ୍ନ ନାଗା ସାଧୁଗଣଙ୍କ ସମେତ ପ୍ରାୟ 10 କୋଟି ଶ୍ରଦ୍ଧାଳୁ ଏକତ୍ର ହୋଇଥାନ୍ତି। ପୌରାଣିକ ମତରେ ଅମୃତ ଭାଣ୍ଡ ପାଇଁ ଦେବାସୁରଙ୍କ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଉକ୍ତ ଭାଣ୍ଡରୁ ଚାରିଟୋପା ଅମୃତ ଚାରୋଟି ସ୍ଥାନ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକରେ ପଡ଼ିଯାଇଥିଲା। ଏବେ ସେହି ଚାରୋଟି ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହେଉଛି। ପ୍ରତି 12 ବର୍ଷରେ ମହାକୁମ୍ଭ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିନେବା। ଜ୍ୟୋତିଷ ଶାସ୍ତ୍ର ଶେଷ ମହାକୁମ୍ଭ 2013ରେ ପ୍ରୟାଗରାଜରେ ହୋଇଥିଲା ଏବଂ ପରବର୍ତ୍ତୀ ମହାକୁମ୍ଭ 2025ରେ ହେବାକୁ ଯାଉଛି। ମହାକୁମ୍ଭ 12 ବର୍ଷରେ ଥରେ ସଂଗଠିତ ହୁଏ ଏବଂ ଏହା ପଛରେ ଏକ କାରଣ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାକୁମ୍ଭର ସଂଘଟନ ଗ୍ରହମାନଙ୍କର ସ୍ଥିତି ଉପରେ ନିର୍ଭର କରେ। ବିଶେଷ କରି ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ରାଶି ଚିହ୍ନ। ବୃହସ୍ପତି ପ୍ରାୟ 12 ବର୍ଷ ମଧ୍ୟରେ ଏହାର 12ଟି ରାଶି ମାଧ୍ୟମରେ ଏକ ସମ୍ପୂର୍ଣ୍ଣ ଘୂର୍ଣ୍ଣୟ କରନ୍ତି। ବୃହସ୍ପତି କୁମ୍ଭରେ ଏବଂ ସୂର୍ଯ୍ୟ ମେଷରେ ଥିଲାବେଳେ ମହାକୁମ୍ଭ ସଂଗଠିତ ହୁଏ। ଏହି କାରଣ ହେଉଛି ପ୍ରତି 12 ବର୍ଷରେ ଏହି ମହାନ ପର୍ବ ପାଳନ କରାଯାଏ। ଆନନ୍ଦ।